ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶାସନ ହେଲା ଡରେଇ ହରେଇ ଶାସନ କରିବା। କାହାକୁ କେଉଁ ବାଟେ ଡରେଇବେ, ଭୟ ଦେଖେଇବେ, କଳବଳ କୌଶଳ ପ୍ରୟୋଗ କରିବେ, ତାଙ୍କ ବିରୋଧୀ ଶକ୍ତିମାନଙ୍କୁ ଭାଙ୍ଗିବେ। କିନ୍ତୁ ଯେଉଁମାନେ ଯାଇଥିଲେ, ଯେକୌଣସି କାରଣବଶତଃ ଉନ୍ନତିମୂଳକ କାମ କରିବାକୁ ହେଉ ବା ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ହେଉ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲେ, ବର୍ତ୍ତମାନ ସେପଟୁ ମୋହଭଙ୍ଗ ହେଲାଣି ଯେ ଏ ଦଳ କିଛି କରିବ ନାହିଁ, ଉନ୍ନତି ବିଲକୁଲ କରିବ ନାହିଁ, ଯେଉଁ କଥା ଆମର ବୁଗୁଡ଼ା ବ୍ଲକର ଚେୟାରପର୍ସନ କହିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ଭାରି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ସେ ଦଳ ଛାଡ଼ିକି ଲୋକ ବହୁ ମାତ୍ରାରେ ବିଜୁ ଜନତା ଦଳକୁ ଆସିବେ। କେବଳ ଯେଉଁମାନେ ଯାଇଥିଲେ ସେମାନେ ଆସୁନାହାନ୍ତି, ତାଙ୍କ ଦଳରେ ଯେଉଁମାନେ ତାଙ୍କ ଲୋକ ସେମାନେ ମଧ୍ୟ ଅସନ୍ତୋଷ ହେଇକି ଏ ଦଳକୁ ପଳେଇ ଆସିବେ। କାହିଁକିନା ସେମାନେ ଭାବୁଛନ୍ତି ଇଏ ଗୋଟେ ଐତିହାସିକ ଭୁଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିବାରେ।